ଅଚ୍ୟୁତକଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟ ପ୍ରକାଶ ଆଶ୍ରିତମ୍। ମହାପୁରୁଷଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ଏବଂ ଆପଣମାନଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ଏ ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ଏତିକି ପ୍ରାର୍ଥନା। ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି ଠାରଗାର ଚକଡ଼ା ମଡ଼ାଣ ପୁସ୍ତକ ବିଂଶ ଭାଗ। ମହାପୁରୁଷ ତା ଦେହରେ କ'ଣ ସବୁ ଅମୃତ ରସ ଲେଖନୀ ମୁନରେ ଲେଖିଦେଇ ଯାଇଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ ଏଇ ଅମୃତ ରସକୁ। କ'ଣ ସବୁ ମହାପ୍ରଭୁ ତା ଦେହରେ ସବୁ ଉଲ୍ଲେଖ କରିଛନ୍ତି, ଆପଣମାନେ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନରେ ତିନି ଗୁଣିଣ ଦୁଇ ଯୋଗ କର, ନିଶ୍ଚୟ ଯେ ଉତପାତ ଭାରତ ମଣ୍ଡଳ। ଲହୁ ଲୁହ ଉଦ୍ଗାରିଣ ପୃଥିବୀ କାନ୍ଦିବ, ନିଶ୍ଚୟ ଅଚ୍ୟୁତ ଦାସ କଥା ଭାବୁଥିବ। ହରିହର ବ୍ରହ୍ମା ତିନି ହୋଇବେ ପ୍ରକାଶ, 69 ଅଙ୍କେ ମନେ ରଖ ରାମ ଶିଷ୍ୟ। ମାଘ ମାସ ଶୁକଳ ଦଶମୀ ଗୁରୁବାର, ସେଦିନ ଭକ୍ତଙ୍କୁ ଦେଖା ଦେବେ ଦାମୋଦର। ଅଙ୍କ ଠାରଗାର 29 ହୋଇବ, ଅନାହତ ଧୁନିମାନ ଧରାରୁ ଶୁଭିବ। ସନ 37ରେ ପୃଥ୍ୱୀ ଧୁଆ ଧୋଇ, 29ରେ ପୃଥ୍ୱୀ ଅପାଳକ ମହି। ମହିମା ପ୍ରକାଶ ହେବ କଳକିର ଖେଳ, ଅନେକ ଯୋଗାର୍ଦ୍ଧିମାନେ ହୋଇଥିବେ ମେଳ। ଏଣୁ କରି ତୁମ୍ଭକୁ କହିଲୁ ଏହା ଫେଇ, 29ରେ ବହୁ ଉତ୍ପାତ ହେବଇ, 29ରେ ବହୁ ଉତ୍ପାତ ହେବଇ। ମହାପୁରୁଷ କହୁଛନ୍ତି, 29 ଅଙ୍କରେ ବା 2029 ମସିହାରେ ଭାରତ ମଣ୍ଡଳରେ ନିଶ୍ଚୟ ଉତ୍ପାତ ଲାଗିଥିବ, ପୃଥିବୀ କାନ୍ଦୁଥିବ, ରକ୍ତଧାର ବହୁଥିବ, କଦର୍ଯ୍ୟରେ ଲୋକ କାନ୍ଦୁଥିବେ ଓ ଲୁହ ଲହୁ ଉଦ୍ଗାରଣ ହେଉଥିବେ। ସେତିକିବେଳେ ନିଶ୍ଚୟ ଅଚ୍ୟୁତ ଦାସର କଥାମାନ ଭାବୁଥିବେ ଆପଣମାନେ। ହରିହର ବ୍ରହ୍ମା ବା ବ୍ରହ୍ମା ବିଷ୍ଣୁ ଶିବ ତିନି ମୂର୍ତ୍ତି ପ୍ରକାଶ ପାଇଯିବେ ସେଇ 29 ମସିହାରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ତୁମେ ମନେ ରଖ, ଏହା 69 ଅଙ୍କରେ ହେଉଥିବ। 69 ଅଙ୍କ ଠାକୁର ରାଜା ଗଜପତି ଦିବ୍ୟସିଂହ ଦେବଙ୍କ 69 ଅଙ୍କ ମସିହା ହୋଇଥିବ। 2029 ମସିହା ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ଭକ୍ତମାନଙ୍କୁ ଦାମୋଦର ଦର୍ଶନ ଦେବେ। ଆହା, ଅଙ୍କ ଠାରଗାର 29 ମନେ ରଖିଥାନ୍ତୁ। ଧରିତ୍ରୀରୁ ଅନାହତ ଧ୍ୱନିମାନ ଶୁଭୁଥିବ। ସନ 37 ଅର୍ଥାତ୍ ସାଲ 1437 ସାଲ ମସିହା 2029 ମସିହାରେ ପୃଥିବୀ ଧୁଆଧୋଇ ହୋଇଯାଇଥିବ, ଆଉ କେହି ନଥିବେ, ସତ୍ୟର ପ୍ରକାଶ ହୋଇଯାଇଥିବ ଦର୍ଶକ ବନ୍ଧୁ। ଏବଂ 2029 ମସିହାରେ ପୃଥିବୀ ଅପାଳକ ହୋଇଥିବ, କେହି ଏହାର ପାଳନକର୍ତ୍ତା ନଥିବେ। କଳ୍କୀର ଖେଳ ଆରମ୍ଭ ହୋଇଗଲା, ମହିମା ପ୍ରକାଶ ହେବ, ଅନେକ ଯୋଗାଧିମାନେ ମେଳ ହୋଇଥିବେ। ଏହି ସବୁ ଗୁପ୍ତ ରହସ୍ୟମାନ ତୁମ୍ଭକୁ ମୁଁ ଖୋଲିକରି କହିଲି ରାମ। 2029 ମସିହାରୁ ବହୁ ଉତ୍ପାତ ହେବ ବୋଲି ମନେ ରଖିଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପଞ୍ଚସଖା, ଜୟ ପଞ୍ଚସଖା।